ଭାଇ, ଏଇଟା କ'ଣ ଆଇଟମ୍ ହଉଛି ଭାଇ? ଚିକେନ ଖୁସ୍ତୁଖୁ। ଭାଇ, ମୁଁ ଭାବିଲି ପକୋଡ଼ା ପଟେ ସରିଗଲା ବୋଧେ ଆଇଟମ୍, ମୁଁ ଯାଇକି ଶୋଇ ତ ବାହାରିଲିଣି।
ପକୋଡ଼ା ପରେ ଆହୁରି ଆଇଟମ୍, ବହୁତ ଆଇଟମ୍ ଅଛି।
ବହୁତ ଆଇଟମ୍ ଅଛି ଭାଇ, ଆହୁରି ସତରେ ଅଛି?
ଅପେକ୍ଷା କରିବାକୁ ପଡ଼ିବ, ରାତି ପାଇଯିବ ଆଉ।
ତ ପକୋଡ଼ା ସରିଲା ପରେ ବର୍ତ୍ତମାନ ଏପଟେ ଆଇଟମ୍ ରେଡି ହେଇସାରିଲାଣି ଆମର, ଚିକେନ କଷା ହବ। ଆଉ ଭାଇ ଏପଟେ ଆମର ସାଲାଡ ରେଡି କରୁଛନ୍ତି।
ହଁ, ଟିକେ ଚୁଟା ଚୁଟା କାଟୁଛି ଆଉ।
ଆଉ ଏପଟେ ଚୁପା ଛଡ଼ଉଛନ୍ତି ଆମର ବଡ଼ ଭାଇ। ସମସ୍ତେ ଗୋଟେ ଗୋଟେ କାମରେ କିନ୍ତୁ ଲାଗିକି ରହିଛନ୍ତି, ଏଇଟା ହଉଛି ବଡ଼ କଥା। ଏଇଟା ହଉଛି ଭାଇ ଭାଇକା ମଧ୍ୟରେ ପ୍ୟାର ନା ଭାଇ? ଜଣେ ଚୁପା ଛଡ଼ଉଛନ୍ତି, ଏଇ ସେମିତି ମଜାମସ୍ତି ବି ଚାଲିଛି ତା ସହିତ। ଇଏ ବି ଆସିଲେ, କିନ୍ତୁ ଏବେ ପଳେଇବେ ସାଙ୍ଗେ ସାଙ୍ଗେ। ସେ ଟିକେ ଲାଜ କରୁଛନ୍ତି ଆମକୁ, ଆମ କ୍ୟାମେରାକୁ ବି ସେ ଟିକେ ଲାଜ କରୁଛନ୍ତି, ସେଥିପାଇଁ ସେ ପଳେଇଲେଣି ଭାଇ ଅଲରେଡ଼ି। ତ ମସଲା କେତେ ଦୂର ଆଗେଇଲାଣି ଭାଇ?
ଜଷ୍ଟ ପଡ଼ିଲା ଏବେ, ଆହୁରି 45 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ।
45 ମିନିଟ୍ ଅପେକ୍ଷା ପାଇଁ ପଡ଼ିବ।
ରାତି 3ଟା ହେଇଯାଇପାରେ।
ରାତି 3ଟା ବି ହେଇଯିବ। 45 ମିନିଟ୍ ଅପେକ୍ଷା କରିବା ମାନେ କଷା ହବ ବୋଧେ ସେତେବେଳକୁ।
ସେତେବେଳକୁ ପୁରା ରେଡି।
ଓହୋ, 45 ମିନିଟ୍ ମାନେ କଷା ପୁରା ରେଡି କରିକି ଦେବେ ଭାଇ, ସେଇଥିପାଇଁ କହିଲେ ଯେ 45 ମିନିଟ୍ ଅପେକ୍ଷା କରିବା ପାଇଁ। ଆଉ ଭାଇ ବି ଏପଟେ ସିଏ ବି ଲାଗିଛନ୍ତି ଗାଜର ଛଡ଼େଇବାରେ। ଆଉ ସେପଟେ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଏବେ ଦେଖାଉଛି। ତ ଏପଟେ ଜଣେ ଭାଇ ଆମର ଅଛନ୍ତି, ଏଇ ସିଏ ତାଙ୍କର ଟାଙ୍କି ପଛଆଡ଼େ ଆସିକି ରାତି ଅଧରେ ବସିଛନ୍ତି। ଆଉ ଏବେ ଟାଇମ୍ ସାଙ୍ଗମାନେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ 11ଟା 46 ଟାଇମ୍। ରାତି 11ଟା 46ରେ ସିଏ ଆସିକି ଏଠି ଟାଙ୍କି ଉପରେ ବସିଛନ୍ତି ଖାଲି କ୍ୟାମେରାକୁ ଲୁଚିକି। ଭାଇ,
କଣ କହିବେ ବଡ଼ ଭାଇ ଆପଣ?
କ'ଣ କହିବେ, କାହିଁକି ଲୁଚିଛନ୍ତି ଆପଣ ଏପଟେ? ଭାଇନା, ଭାଇନା କୁଆଡ଼େ ଗଲେ? ଭାଇନା ଏପଟେ ଆସିଲେ। ଏ ଭଗବାନ, ନା ଭାଇ, ତ ମୁଁ ହଇରାଣ କରିବାନି। ସେ ରାତିରେ ଏମିତିକା ହଇରାଣ ହେଉଛନ୍ତି ମୋ ପାଇଁ। ଛାତ ଉପରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ସଜା ହେଇଥିଲା, ପୁରା ଫିଷ୍ଟ ହବ ବୋଲି। ଦେଖନ୍ତୁ, ପୁରା ଲାଇଟ୍ ମାଇଟ୍ ସେଟ୍ କରିକି ଆମେ ରଖିଥିଲେ, କିନ୍ତୁ ଛାତ ଉପରେ ଫିଷ୍ଟ ହେଲାନି ସାଙ୍ଗମାନେ, କାହିଁକିନା ଏଠି ବହୁତ ଜୋରରେ ଶୀତ, ତ ସେଇଥିପାଇଁ ତଳେ ହିଁ ଆମେ ଫିଷ୍ଟ କରିଦେଉଛୁ। ତ ଏପଟେ ଦେଖନ୍ତୁ, ଆସିବା ମାତ୍ରେ ଏପଟେ ମସଲା ରେଡ଼ି ହେଇସାରିଲାଣି ଆଉ ଚିକେନ୍ ତା ସହିତ ବର୍ତ୍ତମାନ ପଡ଼ିଗଲା ଏପଟେ। ସାଙ୍ଗମାନେ ପୁରା ଦେଖନ୍ତୁ, ପୁରା ରେଡ଼ି ହେଇକି ଆସିଲା, ଚିକେନ୍ ସବୁ ପଡ଼ିଗଲା ଏବେ। ଆଉ ବାଙ୍ଗୁରୁ ଭାଇଙ୍କୁ ମାନତେ ପଡ଼େ, ଏତେ ବଢ଼ିଆ ବଢ଼ିଆ ସବୁ ରୋଷେଇ କରୁଛନ୍ତି। କ'ଣ ହେଲା? ୟେସ୍, ଚିକେନ୍ ଏପଟେ ପଡ଼ିଗଲା ବର୍ତ୍ତମାନ। ଆଉ ଛାତ ଉପରୁ କ'ଣ ପାଇଁ ଡାକୁଛନ୍ତି, ଚାଲନ୍ତୁ ଦେଖିବା ସେପଟେ। ଚାଲ ଚାଲ ଦିଦି ଚାଲ। ହଉ ଭାଇ, ଆମେ ଛାତ ଉପରୁ ଚାଲିଲେ।
ଆସ ଆସ, ଶୀଘ୍ର ଆସ।
ଜଲ୍ଦି ଆସୁଛୁ, ତାପରେ ହେଲ୍ପ କରିବି ରୋଷେଇରେ। ଜଲ୍ଦି ଚାଲ, ଜଲ୍ଦି ଚାଲ। କ'ଣ ଏତେ ଜଲ୍ଦି ବି ଡାକୁଛନ୍ତି ସେଟା ବୁଝି ହଉନି। ଚାଲ ଚାଲ, ଜଲ୍ଦି ଚାଲ। କ'ଣ ହେଲା? ହେଲା କ'ଣ? ହେଲା କ'ଣ? ହାୟ ହାୟ, ସିଏ ଲାଜ କଲା। ଏଇ ଅନ୍ଧ ପୁଟୁଳି ଖେଳ ଦେଖତେ ଡାକିଲ ଆମେ। କିଏ ଅନ୍ଧ? ଅପା, ପାଟିଟା ଏମିତି କରନା, କେମିତି ଲାଗୁ? ଓହୋ, ଇଏ ଅନ୍ଧ ପୁଟୁଳି କି? ତ ଅନ୍ଧ ପୁଟୁଳି ଖେଳ ବର୍ତ୍ତମାନ ଚାଲିଛି, ଦେଖନ୍ତୁ। ଟାଇମ୍ ଏବେ କେତେ? ରାତି 12:30। ହଁ, 12ଟା 15 20 ହବ। 12ଟା 15 20ରେ ବର୍ତ୍ତମାନ ଅନ୍ଧ ପୁଟୁଳି ଖେଳ ଚାଲିଛି। ଆରେ, ଏଇଠି ରୋଡ ଅଛି, ଦେଖିକି ଭାଇ ଖେଳ। ମୁଁ ପାରିବିନି। ତ ସାଙ୍ଗମାନେ ଆସିବା ମାତ୍ରେ ମତେ ବର୍ତ୍ତମାନ ଫସେଇ ଦେଇଛନ୍ତି। ଦେଖନ୍ତୁ, ଅନ୍ଧ ପୁଟୁଳି ଖେଳରେ ପୁରା ଅନ୍ଧାର ଦେଖାଯାଉଛି, କିନ୍ତୁ ରୋଡ ଗୁଡାକ ଅଛି, ମତେ ଟିକେ କହିବ, ନହେଲେ ମୁଁ କାଲି ଫେରିଲା ବେଳକୁ ରୋଗୀ ହେଇକି ଫେରିବି।
ଏଇଟା କେତେ?
3। ତ ସାଙ୍ଗମାନେ ଦେଖନ୍ତୁ, ଲୋ ଲୋ ଲୋ, କୋଉଠି ରୋଡ ଅଛି ମତେ କହିବ।
କହିଦେବି ରୋଡ ଯେଠି। ସେପଟେ ଯିବନି, ରୋଡ ଅଛି।
ରୋଡ ଥିଲେ ଦେଖେଇକି ଯିବା।
ଏବେ ରୋଡ ଅଛି ଏଇଠି?
ନାହିଁ ନାହିଁ, ତମେ ଆସ। ସେପଟେ ଯିବନି।
ସେଇଠି ରୋଡ ଜଷ୍ଟ ଆଗକୁ, ସିଧା ଆସ।
ଏଇପଟେ କୋଉ ପଟେ?
ସିଧା ସିଧା।
ଭାଇ, ଏଇ ଅନ୍ଧାର ଜୀବନଟା କେମିତି ଲାଗୁଛି?
ବଢିଆ ଲାଗୁନି? ବସିଲା ବସିଲା।
ଏଇଠି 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 କିଏ ଗୋଟେ ଅଛି।
ନା, ତମେ ସେଟା ଠିଆ ହେଇଗଲେ ହବନି ନା, ତାକୁ ଖେଳିତେ ପଡିବ ନା।
ଏଇଠି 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 କାନ୍ଥ ଅଛି।
ଗଛଟା ଏଠି ଗଛ।
ଏ କିଏ କିଏ?
ଏଇଟା ପୂଜାଶ୍ରୀ।
କୋଉ ସାଇଡରେ ଅଛି କହିବି?
ଆଉ ଟିକେ ଡାହାଣକୁ ଯା।
ସେଇପଟେ ସେଇପଟେ ସିଧା ଯାଅ, ରାଇଟ୍, ସିଧା।
ସେଇଠି।
ସିଧା ଯା।
ହେ, ସିଧାରେ ଏଇଟା କଣ ସିଡି ଘରକୁ ରାସ୍ତା ହେଇଥିବ ତମେ?
ଆଉ ଟିକେ ତଳକୁ ହାତ ମାର।
ସିଧା ସିଧା ଯାଅ, ସିଧା ସିଧା।
ଆଉ ଟିକେ ସିଧା ଯା।
ରାଇଟ୍ ରାଇଟ୍ ରାଇଟ୍, ଆଉ ଟିକେ।
ଭାଇ, ଏଇଟା ଧରୁଛି, ଧରୁଛି। କିଏ ନା, କିଏ ନା, କିଏ ନା, ଧରନ୍ତୁନି।
ହବ, ହବ, ଖୋଲିଦିଅ, ଖୋଲିଦିଅ, ଏବେ ଖୋଲିଦିଅ, ଧରିଛ ଧରିଛ ଧରିଛ।
ବର୍ତ୍ତମାନ ଏବେ ଆମ ଦିଦି ଚୋର ହେବେ। ସବୁ ଏଠି ମନ ଇଚ୍ଛା ଏବେ ଚୋରି କରିପାରିବା ଆମେ, କାହିଁକିନା ପୋଲିସ କେହି ନାହାନ୍ତି। ଏବେ ଆମେ ଚୋରି ହେଇ କରିପାରିବା, ଚୋର ହେଇପାରିବା।
ହୋମଗାର୍ଡ ଦିଟା ଅଛନ୍ତି, ଇଏ ଗୋଟେ, ସିଏ ଗୋଟେ।
ଦିଦି, ଏଇଟା କେତେ ଆଙ୍ଗୁଳି?
ପଇସା ଥିଲେ।
ଏଇଟା କେତେ ଆଙ୍ଗୁଳି?
ସେ କହୁଛନ୍ତି ହ୍ୟାଲୋ ଗାଇସ୍।
ଦିଟା ତିନିଟା ଆଙ୍ଗୁଳି ଲାଗିଛି।
ସିଏ କହିସାରିଛନ୍ତି, ଠିକ କହିଛନ୍ତି, ଗୋଟେ ଦିଟା ପ୍ଲସ୍ ତିନିଟା।
ଗୋଟେ ଦିଟା ପ୍ଲସ୍ ତିନିଟା, ହଁ ଠିକ ଅଛି। ତ ଦିଦି ଏବେ ଖୋଜ କିଏ କୋଉଠି ଅଛି। ଏଇପଟେ ଦିଦି ବାଁକୁ ଚାଲ, ଟିକେ ଆଗକୁ ଚାଲ, ସେପଟେ ଭାଇ ଅଛନ୍ତି। ଭାଇ ପଛକୁ ପଳେଇଛନ୍ତି, ଭାଇ ପଛକୁ ପଳେଇଛନ୍ତି ଦିଦି।
ପଛକୁ ଆସ।
ପୁଣି ପଛକୁ ସିଧା ଚାଲ, ସେଇପଟେ ସିଧା ଚାଲ। ଭାଇ, ଦିଦି କରୁଛନ୍ତି ତମକୁ ଚୋର।
ଠିକ ଭଳିଆ।
ନା ନା, ଆକ୍ଚୁଆଲି ସିଏ ହଉଛି।
ହବନି ସେଠକ।
ତୁ ଚିକେନ ଦେଖି ଆସେ।
ଓହୋ, ସିଏ ବୁଲେଇକି ପଳେଇଲେ, ସିଏ ବୁଲେଇ ପଳେଇଲେ। ତୁ ଚୋର ହବୁ ବାପରେ, ତତେ ଚୋରି କରିବା।
ମତେ ନିଦ ମାରିଲାଣି, କାଲି ମୋର କଲେଜର ମ୍ୟାଚ୍ ଅଛି ଗନା।
ଲୋକ ଚିକେନ ଦେଖି ଦଉଛୁ। ଏବେ ଖାଉଛ।
ମୁଁ ସେନେ ଶୋଇମି ଭାବୁଛି କେତେ ଜଲ୍ଦି।
ମାନେ ତୁ ଏଠି ଖସିଯିବୁ ଭାବୁଛୁ?
ସେ ଭାବୁଛି।
ନା ନା, ତୁ ଆ ଖେଳିବୁ ଆ।
ଏଇଠିକି ଆସ ଏବେ।
ତାଙ୍କର ସେପଟେ ଡିସ୍କସନ ଚାଲିଛି ଯେ ଆମେ ଭାବିଛେ ଯେ ଫିଷ୍ଟି ଭୁଲି ଯାଇଛେ।
ଆମେ କାଲି ରାତି 11ଟା ଯାଏ ଖାଇବା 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 ଚୁଲି ହାଣ୍ଡି ସଫା କରିଦବା।
କାଲି ରାତି 11ଟା ଯାଏ ଖାଇବ ନା? ଭାବିଛନ୍ତି ଆମେ ଭୁଲି ଯାଇଛେ ଫିଷ୍ଟି କଥା। ସବୁ ଦେଖୁଛି କ୍ୟାମେରା, ସବୁ ଦେଖୁଛି ନା ପା?
ନାଚଟା ବି ବଢିଆ ଦେଖିଲ।
ହଁ ନା, ତାଙ୍କର ତଳେ ଗୋଟେ ବଡ ଯୋଉ ଡିସ୍କସନ ଚାଲିଛି ନାଇଁ?
ରାତି 11ଟା ଯାଏ ଖାଇବା, ହାଣ୍ଡି ଫାଣ୍ଡି ସବୁ ସଫା କରିଦବା।
କାଲି ସେମାନେ ଭାବିଛନ୍ତି ଆମେ ଫିଷ୍ଟି କଥା ଭୁଲି ଯାଇଛେ। ଆଉ
ହଁ, ରାତି ଏଇଠି 1 ହେଲାଣି, 12:45 ହେଲାଣି।
12:45 ହେଲାଣି।
ହୁଁ।
ହେ ଭଗବାନ, ସରିବ କେତେ ଫିଷ୍ଟି କେଜାଣି? ନାଇଁ, କେତେ ସରିବ ଫିଷ୍ଟି?
ଆଜି ନ ସରୁ, ସକାଳୁ ସରୁ।
ଏକାଥରେ ସକାଳୁ ସକାଳୁ ପଳେଇବାର ଘରକୁ ତାପରେ ନା।
ଆଉ ଶୋଇବାନି, ଶୋଇଲେ ଉଠିଲାକୁ 8ଟା 9ଟା ହେଇଯିବ।
ହଁ, ଏବେ ଟାଇମ୍ ଦେଖନ୍ତୁ 1:45। ଏବେ ଆମର ଭାତ ବଢ଼ା ହେଲା, ଏବେ ଖିଆ ହବ। ତରକାରୀ ଏପଟେ ବର୍ତ୍ତମାନ ରେଡି ହେଇସାରିଛି, ଚିକେନ ଝୋଳ ପୁରା କଷା ରେଡି, ତା ସହିତ ଏପଟେ କଚୁମ୍ବର ରେଡି।
ସମସ୍ତଙ୍କର ଦିନ ବେଳେ ଫିଷ୍ଟ ହୁଏ, ଆମ ରାତି ଫିଷ୍ଟ।
କ'ଣ ହେଲା?
ସମସ୍ତଙ୍କର ଦିନ ଫିଷ୍ଟ, ଆମ ରାତି ଫିଷ୍ଟ।
ଆମ ରାତି ଫିଷ୍ଟ ନାଇଁ? ଆଉ ଏପଟେ ଆସିଗଲା ପାମ୍ପଡ଼।
ଏତିକି ଏତିକି ଦଉଛି, ବେଶୀ ଦେଇନି।
ଆଉ ସମସ୍ତେ ଏପଟେ ଆମର ମେମ୍ବର ସବୁ ଅପେକ୍ଷା କରିଛନ୍ତି କେତେବେଳେ ଆଇଟମ୍ ସବୁ ବଢ଼ା ହବ, ତାପରେ ସମସ୍ତେ ଡିନର କମ୍ପ୍ଲିଟ୍ କରିବେ 1:45ରେ, ତାପରେ ଖାଇକି ସମସ୍ତେ ଶୋଇବା।
ରୋଜ ଖାଇଦିଅ ଦେଇକି ଚାଲ।
ଅପା ଖାଲିଟାରେ ଆମ ପାଇଁ ହଇରାଣ ହେଉଛି, କାହିଁକିନା ଅପା ଆମର ନିରାମିଷ ପାର୍ଟି ଏବେ ନାଇଁ, 12ଟା ପାରେଇ ଯାଇଛି ଯେହେତୁ।
ରହ ନା, ରହ, ଆରେ ରହ ଟିକେ, ଛାଡ଼ ମତେ।
ଅପା, ତମେ ବି ନିରାମିଷ?
ନା, ଆମର ଆମିଷ ନା ନନଭେଜ।
ନନ୍ ଭେଜ। ହଉ ଠିକ ଅଛି, କିଛି ନିରାମିଷ କିଛି ଆମିଷ ମିଶିକି ଅଛନ୍ତି।
କିନ୍ତୁ ମୁଁ କିଛି ଖାଇବିନି ହେଲା।
ଖାଇବନି?
ହଁ, ସେଇ ସାଲାଡ଼, ମୁଁ ବି ସେଇ ସାଲାଡ଼ ଖାଲି ଟିକେ ଖାଇବି, ମୁଁ କିଛି ଖାଇବିନି ଚିକେନ।
ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ରାତି 2ଟା ହୋଇଗଲା ଖାଇତେ ବସିଲା ବେଳକୁ। ଆଉ ଏପଟେ ଖାଇବା ସରିନି, ଆରମ୍ଭ ହେଲା ମାତ୍ର 2ଟା ବେଳେ, ରାତି 2ଟାରେ ଖାଇବା ଆରମ୍ଭ ହେଲା। ଆଉ ଏବେ ଆମେ ଖାଇବା ଟେଷ୍ଟ କରିବା। କିନ୍ତୁ ବାଙ୍ଗୁରୁ ଭାଇ ଏତେ ସୁନ୍ଦର ଟେଷ୍ଟି ଟେଷ୍ଟି ପୁରା ରୋଷେଇ କରୁଛନ୍ତି, ମାନିବା ପାଇଁ ପଡ଼ିବ। ବଢିଆ କିନ୍ତୁ ରୋଷେଇ କରୁଛନ୍ତି।
ହଉ ଆସ ପୂଜା, ଆମର ବାଢ଼ିଦବା।
ନା ବି ସେମିତିଆ, ଖାଇବା ବି ସେମିତିଆ କରୁଛନ୍ତି। ନାଟା ବଢିଆ ହେଇଛି କିନ୍ତୁ ଖାଇବା ବି ଟେଷ୍ଟି ପୁରା।
ଏ ମା ମା ମା, ଆସ ପୂଜା।
ତ ଠିକ ଅଛି ସାଙ୍ଗମାନେ, ଅନ୍ଧପୁଟୁଳି ଖେଳ ହେଲା, ବହୁତ ସାରା ମଜାମସ୍ତି ହେଲା।
ପୂଜା।
ଆପଣମାନେ ବି ଦେଖିଲେ, କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥି ସହିତ ଆଜି ବ୍ଲଗ ମୁଁ ଏଠି କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗରେ। ରହିଲି, love you all, tata, bye bye, good night, take care.
ସାଲାଡ଼ଟା ବି ଅଧିକ କାହିଁକି କଲ? ଅଳ୍ପ ଟିକେ କରିଥାନ୍ତ, ସବୁ କାଟିଦେଲ।
Good night.
ଏଟା ଉପରୁ ଖସିଗଲା ଜାନ ତାରାଟା।
Good night.
ହଁ, ଗୁଡ୍ ନାଇଟ୍।
ଭାଇ,
Good night.
Good night.
ଏଟା ଉପରୁ ଖସିଗଲା ତାରାଟା।
ସରିଗଲା।
Bye.